ଦସ୍ୟୁ ରତ୍ନାକର ପରବର୍ତ୍ତୀ ସମୟରେ ବଲ୍ମୀକ ଋଷି ଭାବରେ ପରିଚିତ ହେଇଥିଲେ ଏବଂ ବଲ୍ମୀକ ଋଷି ହେବା ପରେ ସେ ପବିତ୍ର ରାମାୟଣ ଗ୍ରନ୍ଥ ଶାସ୍ତ୍ର ରଚନା କରିଥିଲେ। କୁଜନ୍ତଂ ରାମ ରାମେତି ମଧୁରଂ ମଧୁରାକ୍ଷର ଆରୁହ୍ୟ କବିତା ଶାଖ ବନ୍ଦେ ବଲ୍ମୀକ କୋକିଳମ୍। ଏଇ ଯେଉଁ ପ୍ରସଙ୍ଗଟିକୁ ସମସ୍ତେ କହନ୍ତି, ଦସ୍ୟୁ ରତ୍ନାକର ଗୋଟିଏ ଚୋର ଥିଲା। ସେ ମଣିଷ ମାରୁଥିଲା, ମଣିଷମାନଙ୍କ ଠାରୁ ଡକାୟତି କରୁଥିଲା। ତାକୁ ଦେବର୍ଷି ନାରଦ ଆସିଲେ, ରାମ ନାମ ଜପ କରେଇଲେ। ଇଏ କଥା ସବୁ ଆପଣମାନେ ଜାଣିଛନ୍ତି। ତଥାପି ଏଇ ଉପାଖ୍ୟାନ ଭିତରେ ପ୍ରତ୍ୟେକ ଜୀବନ ପାଇଁ ଦର୍ଶନଟି କ'ଣ, ଶିକ୍ଷାଟି କ'ଣ? ଆମେମାନେ ଯେତେବେଳେ ମା ଗର୍ଭରୁ ଜନ୍ମ ହେଲୁ, ସେତେବେଳେ କ'ଣ ଆମେ ଦସ୍ୟୁ ଥିଲୁ, ଟାଉଟର ଥିଲୁ, ମିଛୁଆ ଥିଲୁ, ଗପୁଡ଼ା ଥିଲୁ, ଲାଞ୍ଚୁଆ ଥିଲୁ? କିଛି ନଥିଲୁ। ଆମେ ସେତେବେଳେ କ'ଣ ଥିଲୁ? ଖାଣ୍ଟି ରତ୍ନାକର ଥିଲୁ। ରତ୍ନାକର କହିଲେ କ'ଣ? ରତ୍ନ, ରତ୍ନାକର କହିଲେ ସମୁଦ୍ର। ସମୁଦ୍ରକୁ କାହିଁକି ରତ୍ନାକର କୁହାଯାଏ? ସମୁଦ୍ର ଭିତରେ ଅନେକ ରତ୍ନ ରହିଛି, ତେଣୁ ରତ୍ନାକର ବୋଲି କୁହାଯାଏ। ତେଣୁ ସଜ୍ଜନ, ପ୍ରତ୍ୟେକ ଜୀବନ ଭିତରେ ରତ୍ନ ରହିଛି। ସେ କି ରତ୍ନ? ତାଠାରୁ ଶ୍ରେଷ୍ଠ ରତ୍ନ ଜଗତରେ କିଛି ନାହିଁ, ଯାହା ମଣିଷ ଭିତରେ ଅଛି। ସେ କ'ଣ? ସେ ହେଉଛି ଜ୍ଞାନ, ସେ ହେଉଛି ବିଜ୍ଞାନ, ସେ ହେଉଛି ଚେତନା, ସେ ହେଉଛି ସଂଯମତା, ସେ ହେଉଛି ଶୃଙ୍ଖଳା, ସେ ହେଉଛି ସାଧନା, ସେ ହେଉଛି ବୈରାଗ୍ୟ। ଇଏ ସବୁ ପ୍ରକାରର ରତ୍ନ ମଣିଷ ଭିତରେ ଅଛି। ତେଣୁ ମଣିଷର ପ୍ରଥମ ପାବଚ୍ଛ ହେଉଛି ରତ୍ନାକର। ଯେତେବେଳେ ମଣିଷର ଟିକେ ବୟସ ବଢ଼ୁଛି, ଆମେ ଯାହାକୁ କହୁଛି ଯାହା ହଉ ପିଲାଟା ବୁଦ୍ଧିଆ ହେଇଗଲାଣି। ବୁଦ୍ଧିଟା ଯେତେବେଳେ ତାର ବର୍ଦ୍ଧିତ ହେଲା, ସେ ବୁଦ୍ଧିକୁ ଦୁର୍ବୁଦ୍ଧିରେ ପରିଣତ କରି ଖେଚଡ଼ ହେଲା, ବଜାରୀ ହେଲା, ଛତରା ହେଲା, ମଦୁଆ ହେଲା, ଖୁନି ଆସାମୀ ହେଲା, ଲାଞ୍ଚୁଆ ହେଲା, ଟାଉଟରିଆ ହେଲା। ଏଇ ଯେଉଁ ବୁଦ୍ଧିକି ନେଇ ସେ ଦୁର୍ବୁଦ୍ଧିରେ ପରିଣତ କଲା, ପ୍ରତ୍ୟେକ ମଣିଷ ହେଲେ ଦସ୍ୟୁ ରତ୍ନାକର। କାହା ଭିତରେ କମ ଥାଇପାରେ, କାହା ଭିତରେ ବେଶୀ ଥାଇପାରେ, କାହା ଭିତରେ ଅଣାଏ ଥାଇପାରେ, କାହା ଭିତରେ ଚାରଣା ଥାଇପାରେ, କାହା ଭିତରେ ଷୋଳଣା ବି ଥାଇପାରେ। ଆମେ ରତ୍ନାକରରୁ ଦସ୍ୟୁ ରତ୍ନାକର ହେଲେ, ପୁଣି ଦସ୍ୟୁ ରତ୍ନାକରରୁ ଆମେ ହିଁ ବଲ୍ମୀକ ହେଲେ। କେତେବେଳେ ବଲ୍ମୀକ ହବା? ଯେତେବେଳେ ନିଜର ଆତ୍ମଗ୍ଲାନିକୁ ବୁଝିପାରିବା, ଇଏ କାର୍ଯ୍ୟ କରିବା ଭୁଲ, ଇଏ କାର୍ଯ୍ୟ କରିବା ଠିକ୍। ମୁଁ ଜୀବନରେ ଯାହା କରିଛି ଅନେକ ଭୁଲ କରିଛି, ଅନେକ ମିଛ କହିଛି, ଅନେକ ଘର ଭାଙ୍ଗିଛି, ଅନେକ ମାନେ କୁସଙ୍ଗ କରିଛି। ଯେତେବେଳେ ମଣିଷ ଭିତରେ ଏଇ ଅନୁତାପ ଆସିଲା, ସେ ଧୀରେ ଧୀରେ ବଲ୍ମୀକ ଋଷି ରୂପରେ ପରିଚିତ ହେଲା। ଯେତେବେଳେ ଗୁରୁ ଗ୍ରହଣ କଲା, ଗୁରୁଙ୍କର ମାର୍ଗରେ ଜୀବନକୁ ଅତିବାହିତ କଲା, ଗୁରୁ ମନ୍ତ୍ର ହେଉଛି ରାମ ରାମ, ଗୁରୁ ମନ୍ତ୍ରକୁ ଭଜନ କଲା, ଗୁରୁ ମନ୍ତ୍ରକୁ ସ୍ମରଣ କଲା, ସେତେବେଳେ ସେ ବଲ୍ମୀକ ହେଇଗଲା। ଇଏ ତିନୋଟି ପାବଚ୍ଛ ପ୍ରତ୍ୟେକ ଜୀବନ ଭିତରେ ଅଛି। ଆପଣମାନେ ନିଜେ ଚିନ୍ତା କଲେ ଜାଣିପାରିବେ। 5 ବର୍ଷ ପର୍ଯ୍ୟନ୍ତ କି 7 ବର୍ଷ ପର୍ଯ୍ୟନ୍ତ, ଏପରିକି 12 ବର୍ଷ ପର୍ଯ୍ୟନ୍ତ ବି ମଣିଷ ଭିତରେ କାହା ପ୍ରତି ଈର୍ଷା ନଥାଏ, ବିଦ୍ୱେଷ ନଥାଏ, ଅହଙ୍କାର ନଥାଏ, ଶତ୍ରୁତା ନଥାଏ। ଯେତେବେଳେ 12 ବର୍ଷରୁ ଆସ୍ତେ ଆସ୍ତେ 15 ବର୍ଷକୁ ଗଲା, 15 ବର୍ଷରୁ 24 ବର୍ଷ କିମ୍ବା ହାରାହାରି 30 ବର୍ଷ ଭିତରେ ସିଏ ବହୁତ କିଛି ଭୁଲ କଲା। ଅନେକ ଭୁଲ କାମ କରିବା ପାଇଁ ସେ ଇଚ୍ଛା ମଧ୍ୟ କଲା, କରିନପାରେ। ଅନେକ ଲୋକ କରନ୍ତିନି, ସଂଯମିତ ହୁଅନ୍ତି। ତାପରେ ସେ ଆତ୍ମସମୀକ୍ଷା କରି ମାନେ ନିଜକୁ ସଂଯମିତ କଲା। କିନ୍ତୁ କିଛି ଲୋକ ଅଛନ୍ତି, ସେ ଦସ୍ୟୁ ରତ୍ନାକର ହେଇ ରହିଯାଆନ୍ତି। ସିଏ ତାଙ୍କର ଯେଉଁ ଭୁଲ କରୁଥିଲେ, ମରିବା ଯାକେ ସେଇ ଭୁଲ କରି ଚାଲିଛନ୍ତି। ତେଣୁ ଅଭିରାମ ଗୋଟିଏ ଏଠି ଭଲ ପଦଟିଏ ଲେଖିଲେ, ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧିବ। ଯେତେବେଳେ ତମର ବୟସ ଅଛି, କୋଉ ବନ୍ଧ ବାନ୍ଧିବ? ସଂଯମ ହବ। ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧିବ, କହି ଯାଉଛି ମୁଇଁ। ଧନ ହଜାଇଣ ଖୋଜିଲେ ଆଉ ମିଳଇ ନାହିଁ। କୋଉ ଧନକୁ ତୁମେ ହଜେଇଲ? ଗୁରୁ କୃପା, ମନ୍ତ୍ର କୃପା, ଶାସ୍ତ୍ର କୃପା, ଗୁରୁଜନମାନଙ୍କର ଆଶୀର୍ବାଦ, ଆକୁ ଯଦି ଜୀବନରେ ହଜେଇବ, ହେ ଆମର କ'ଣ ଦରକାର, ତାହେଲେ ଶେଷ ଜୀବନରେ ତୁମେ କାହାରି ହେଇପାରିବ ନାହିଁ। ତେଣୁ ଜୀବନରେ ଆଶୀର୍ବାଦ ଟିକେ ପାଇବା ପାଇଁ, ଭଲ ମଣିଷ ବୋଲି ସମାଜରେ ପ୍ରଶଂସା ଟିକେ ପାଇବା ପାଇଁ କିଛି କାମ କର, ଭୁଲ ବାଟକୁ ଯାଅ ନା। ଯେଉଁମାନେ ଯାଉଛ, ଫେରି ଆସ। ଦସ୍ୟୁ ରତ୍ନାକର ଚୋରି କରୁଥିଲା, ବାୟା କହିଲେ। ସେ ବୁଝିପାରିନଥିଲା ଚୋରିଟା କାହିଁକି ସେ କରୁଛି। ସିଏ ଭାବିଥିଲା, ମୋର ପୁଅ ଅଛି, ମୋର ସ୍ତ୍ରୀ ଅଛି, କନ୍ୟା ଅଛି, ମୁଁ ଆଙ୍କୁ ପୋଷିବାକୁ ହବ, ଏଇଟା ମୋର କର୍ତ୍ତବ୍ୟ, ତେଣୁ ମୁଁ ଧନ ଅର୍ଜନ କରିବି। କିଏ ବିଲରେ ଖଟୁଛି, କିଏ ବ୍ୟବସାୟ କରୁଛି, କିଏ ଚାକିରି କରୁଛି। ସିଏ କିନ୍ତୁ ଭାବିଲା, ମୁଁ ଏତେ ପରିଶ୍ରମ କାହିଁକି କରିବାକୁ ଯିବି? ଏଇ ଜଙ୍ଗଲ ବାଟ ଦେଇ ଯେଉଁମାନେ ଯାଉ, ଛଡ଼େଇକି ନେଇକିରି ମୋ ପିଲାଙ୍କୁ ଚଳେଇବି। ଅତି ସର୍ବତ୍ର ବାଧ୍ୟତେ। ଭୁଲଟା ଯେତେବେଳେ ଅତି ହେଇଗଲା, ତାର ପୂର୍ବଜନ୍ମର ସ୍ୱୀକୃତ ଥିଲା, ତାର ପୂର୍ବଜନ୍ମର ପିତୃମାତୃଙ୍କର ଆଶୀର୍ବାଦ ଥିଲା, ଇଏ ଜନ୍ମରେ ମଧ୍ୟ ପିତାମାତାଙ୍କର ସ୍ୱୀକୃତ ଆଉ ଆଶୀର୍ବାଦ ଥିଲା। ତେଣୁ ଭଗବାନଙ୍କର ଦୟା ହେଲା, ଗୁରୁ ନାରଦଙ୍କୁ ପଠେଇଲେ। ସେ ଜଣେ ଗୁରୁ। ନାରଦ ମାନେ ଯିଏ ନାମାଚାର୍ଯ୍ୟ, ଯେମିତି ବାୟା ନାମାଚାର୍ଯ୍ୟ, ଠାକୁର ଓଙ୍କାରନାଥ ନାମାଚାର୍ଯ୍ୟ, ମଧୁସୂଦନ ନାମାଚାର୍ଯ୍ୟ। କାରଣ ଏମାନେ ସବୁ ଅଖଣ୍ଡ ନାମ ରଖିଛନ୍ତି। ବୈକୁଣ୍ଠ ସଙ୍ଗୀତାଚାର୍ଯ୍ୟ, ସେ ସଙ୍ଗୀତ ମାଧ୍ୟମରେ ଭଗବାନଙ୍କ ନାମକୁ ପ୍ରଚାର କରିଛନ୍ତି। ଠାକୁର ଅଭିରାମ ତତ୍ତ୍ୱର ଆଚାର୍ଯ୍ୟ, ତତ୍ତ୍ୱ ମାଧ୍ୟମରେ ଜୀବନ ଦର୍ଶନ ବୁଝେଇଛନ୍ତି। ଆଚ୍ଛା, ବର୍ତ୍ତମାନ ନାରଦ ରୂପୀ ଗୁରୁ ବା ନାମାଚାର୍ଯ୍ୟ ନାରଦ ଆସି ତାକୁ କହିଲେ। ନାରଦଙ୍କୁ ଯେତେବେଳେ ଦେଖିଲା, ତାକୁ ବି ଧଇଲା। ନାରଦ କହିଲେ, ତୁ କାହିଁ ମୋତେ ଧରୁଛୁ? ମୋ ପାଖରେ ତ କିଛି ନାହିଁ। ଯେତେବେଳେ ନାରଦ କହିଲେ, ରତ୍ନାକର, ମୁଁ ଗୋଟେ କଥା ପଚାରୁଛି, ତମେ ମଣିଷକୁ ମାରି ହାଣି କାଟି ଯେଉଁ ପାପ ଅର୍ଜନ କରୁଛ, ସିଏ ପାପ କ'ଣ ତମର ସମସ୍ତେ ନେଉଛନ୍ତି? ଯେମିତି ଆଜିକାଲି କିଛି ବ୍ୟକ୍ତିମାନେ କୋଟି କୋଟି, ଲକ୍ଷ ଲକ୍ଷ, ଆଉ ଲକ୍ଷ ଉପରେ କାହାର ନାହିଁ, କୋଟି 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 ଟଙ୍କା, 10-12ଟା ବିଲ୍ଡିଂ, ଅମୁକ ଅମୁକ ଜାଗାରେ ପ୍ଲଟ। ଆରେ ବାବୁ, କାହିଁ କରୁଛ? ଧରା ପଡ଼ିକିରି ସେଥିରେ ଯେଉଁ ହୀନସ୍ତା ହେଉଛନ୍ତି, ଲଜ୍ଜିତ ହେଉଛନ୍ତି, ସିଏ ହେଉଛନ୍ତି, ତାଙ୍କ ସ୍ତ୍ରୀ ପୁଅ ଝିଅ ହେଉଛନ୍ତି, ତାଙ୍କ ବନ୍ଧୁବାନ୍ଧବ ହେଉଛନ୍ତି। କାହିଁକି, କ'ଣ ପାଇଁ? କ'ଣ ଟଙ୍କାରେ ଗଦି କରି ଶୋଇବ? କୋଟି କୋଟି ଟଙ୍କା ଅର୍ଜନ କରି ସିଏ ବାହା ବାହା ନେବାକୁ ଚାହୁଁଛନ୍ତି। ମୋ ପୁଅ ପାଇଁ କଲି, ମୋ ଝିଅ ପାଇଁ କଲି, ମୋ ନାତି ପାଇଁ କଲି, ମୋ ନାତୁଣୀ ପାଇଁ କଲି। ଆ ଯାଉନା ବାଞ୍ଚୁ, ତୁମେ କାହା ପାଇଁ କିଛି କରିନା। ତମେ ଯାହା କରିଛ, ନର୍କକୁ ଯିବା ପାଇଁ ବାଟ ଫିଟେଇଛ। ତେଣୁ ଭାଗବତ କେତେ ସୁନ୍ଦର ଗାଇଡ ଲାଇନଟେ ଦେଲେ, କର୍ମେ ଈଶ୍ୱର ଯାହା ଦେ ଆନନ୍ଦେ କର୍ମେ
ଈଶ୍ୱର ଯାହା ଦେବ ଆନନ୍ଦେ ଉଦର ପୋଷିବ।
କର୍ମ କରି ଯେତିକି ଫଳ ପାଇବ, ସେତିକିରେ ଖୁସି ରୁହ। କିଏ ଗୋଟେ ପ୍ରସଙ୍ଗ, କିଏ ଗୋଟେ ଖୁସି ହେଇ ତୁମକୁ 5000 ଦେଲା, ସେଇଟା ଅଲଗା କଥା। ପୁରସ୍କାର ଦେଲା ନା, ତୁ 50,000 ଟଙ୍କା ନଦେଲେ ମୁଁ ତୋ କାମ କରିବିନି, ଇଏ ଗୋଟେ ଅଲଗା କଥା। ତେଣୁ ହେ ଲାଞ୍ଚୁଆ ବାବୁମାନେ, ଫେରି ଆସ, ସେ ବାଟରୁ ଫେରି ଆସ, ପ୍ରଶଂସାର ଅର୍ଥ ନିଅ। ଜଣେ ଖୁସି ହେଇ କହିଲା, ସାର୍, ଆପଣ ବହୁତ କାମ କରିଛନ୍ତି, ମୁଁ ଆପଣଙ୍କ ପାଇଁ ବଞ୍ଚିଲି, ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ଦେଉଛି, ସେଇଟା ଅଲଗା କଥା। କିନ୍ତୁ ତୁ ଲକ୍ଷେ ଟଙ୍କା ନଦେଲେ ମୁଁ ତ କାମ କରିବିନି କି ଦସ୍ତଖତ କରିବିନି। ତେଣୁ ଏଇସବୁ କଥା ଗୁଡ଼ାକ ଅନ୍ତତଃ ଭଲ ନୁହେଁ, ଏଗୁଡ଼ାକ ସବୁ ନାକରା କଥା। ଦେବର୍ଷି ନାରଦ ତାଙ୍କୁ କହିଲା, ତୁ ଯେଉଁ ରତ୍ନାକର, ତୁ ଯେଉଁ ପାପ ଗୁଡ଼ା କରୁଛୁ ନା, ମୁଁ କାହିଁ ପାପ କରିବାକୁ ଯିବି ନା? ଏଇଗୁଡ଼ାକ ପାପ କାମ। ଆଉ ଯଦି ତୁ ପାପ କାମ କରୁଛୁ, ଏଥିରେ କ'ଣ ତୋ ପୁଅ ଝିଅ ନାତି ନାତୁଣୀ ଭାଗିଦାର ହେବେ ନା ହେବେନି? ମୁଁ ଯାଉ ଖାଇବାକୁ ଦେଉଛି, ପିନ୍ଧିବାକୁ ଦେଉଛି, ସେ ଭାଗିଦାର ହେବେନି ନା? ତାକୁ ଟିକେ ପଚାରିକିରି ଆସିବୁ, ଗଲୁ ଯା ଘରୁ। ନା ଆପଣ ଖସିକିରି ପଳେଇବେ ନା ମୋତେ ବାନ୍ଧି ଦେଇ ଯା।
ସେ ପଛୁଆ ଦୌଡ଼ାରେ ପଛୁଆ କରି ଦୌଡ଼ାରେ ବାନ୍ଧି ଦେଇ ଚାଲିଗଲା, ନାରଦଙ୍କ ହାତ ଯେମିତି ନ ପାଇବ। ନାରଦ ବନ୍ଧା ହେଇକିରି ରହିଲେ। ସ୍ତ୍ରୀ କି ପଚାରିଲା, ମୋ ପାପରେ ତୁ ଭାଗ ନେବୁ ନା? କାହିଁକି? ତମେ ସ୍ୱାମୀ, ମୋତେ ପୋଷିବା ତମ ଦାୟିତ୍ୱ, ମୁଁ କାହିଁ ଭାଗ ନେବି? ପୁଅ ଝିଅକୁ ପଚାରିଲା, ସମସ୍ତେ କହିଲେ ତମ କର୍ତ୍ତବ୍ୟ ନୁହେଁ, ବାପା ହିସାବରେ ତୁମେ କର୍ତ୍ତବ୍ୟ କରୁଥିଲ, ମୁଁ କାହିଁ ତମ ପାପରୁ ଭାଗ ନେବି? ଇଏ କଥାକୁ ଆଜିର ବାପା ମାନେ, ମା ମାନେ, ଯେଉଁମାନେ ଶୁଣୁଛ ଏ କଥାକୁ, ଆଜିର ବାପ ମା ମାନେ ଚିନ୍ତା କର, ଯେଉଁମାନଙ୍କ ପାଇଁ ତୁମେ ପାପ ଅର୍ଜନ କରୁଛ, ସିଏ ପାପରେ କେହି ଭାଗି ନୁହନ୍ତି, କେବଳ ତମେ ହିଁ ଭାଗି ହେବ। ତେଣୁ ଦେବର୍ଷି ନାରଦ ବନ୍ଧା ହେଇଛନ୍ତି, ରତ୍ନାକର ତାଙ୍କୁ ସବୁ ପଚାରି ତା ଉତ୍ତର ପାଇଗଲା, ଭୁଲଟାକୁ ବୁଝିଗଲା, ସାଡ଼ୁ ଆସିଲା, ନାରଦକୁ ଦୌଡ଼ାରୁ ଫିଟେଇଲା। କହିଲା, ଦେବର୍ଷି, ଆପଣ ଯାହା କହୁଥିଲେ ଠିକ୍, କେହି ମୋ ପାପରେ ଭାଗି ନୁହନ୍ତି। ଦେବର୍ଷି ନାରଦ କହିଲେ, ତାହେଲେ ଏଣିକି କ'ଣ କରାଯିବ? ନା, ଆପଣ ଯାହା କହିବେ ମୁଁ ସେୟା କରିବି। ତେଣୁ ଦେବର୍ଷି ନାରଦ କହିଲେ, ରାମ ରାମ ଜପ କର, ଜୀବନର ଆତ୍ମଗ୍ଲାନିକୁ ଦୂରୀଭୂତ କର, ସମସ୍ତ ଅପରାଧରୁ ବିମୁକ୍ତ ହୁଅ। ରାମ ହେ ହେ ରାମ ମାନେ ଆନନ୍ଦ, ରାମ ମାନେ ଜନ୍ମ। ରାମକୁ ଓଲଟେଇ ଯିବ ମରା, ମରା ମାନେ ମୃତ୍ୟୁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବନ ହେଉଛି ରା। କେତେବେଳେ ଆନନ୍ଦ ହେଲା, ଯେତେବେଳେ ଜନ୍ମ ହେଲା ସେତେବେଳେ ରାମ ବା ଆନନ୍ଦ। ତାପରେ ପୁଣି କ'ଣ ହବ? ଯେତେ ଆନନ୍ଦ ଥାଉ ଦିନେ ମରିବ, ଆଉ ସେ ହେଲା ମରା। ଆଉ ତେଣୁ ଦସ୍ୟୁ ରତ୍ନାକର ରାମ କୂଜନ୍ତଂ
ରାମ ରାମେତି ମଧୁରଂ ମଧୁରାକ୍ଷରಂ କବିତା ଶାଖା ବନ୍ଦେ ବାଲ୍ମୀକି କୋକିଳಂ।
ଆରୁହ୍ୟ ହେ ବାବୁମାନେ, ପୁଅ ଝିଅମାନେ, ଆଜି ଲକ୍ଷ ଲକ୍ଷ ଟଙ୍କା ତୁମେ ରୋଜଗାର କରୁଛ, କିଏ ଆମେରିକାରେ, କିଏ ଜର୍ମାନରେ, କିଏ ନ୍ୟୁଜିଲାଣ୍ଡ, କର, ପଇସା ରୋଜଗାର କର, କିନ୍ତୁ ଅଯଥାରେ ଅନ୍ୟକୁ ଦୁଃଖ ଦେଇ ଧନ ଅର୍ଜନ କର ନା। ଭାଗବତର ଗାଇଡଲାଇନ, ଦୁଃଖେ ସଞ୍ଚି
ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଅନ୍ୟକୁ ଦୁଃଖ ଦେଇ ଯେତେ ଧନ ରୋଜଗାର କରିବ, ସିଏ ଧନରେ ତମ ଦେହ ଖରାପ ହବ, ତମ ସ୍ତ୍ରୀ ଦେହ ଖରାପ ହବ, ପୁଅ ଝିଅଙ୍କ ଦେହ ଖରାପ ହବ। ଆଣିବ ଗୋଟିଏ ବାଟରେ, ଖର୍ଚ୍ଚ ହବ 10 ବାଟରେ। କାହିଁ ଏମିତିଆ ଭୁଲ କରିବ? ରୋଜଗାର କର, ଭଲ ଖାଅ, ଭଲ ପିନ୍ଧ, ବୁଲିବାକୁ ଯାଉନା, ବିଭିନ୍ନ ଜଳବାୟୁରେ ବିଭିନ୍ନ ତୀର୍ଥ ପର୍ଯ୍ୟଟନ କରି ଜଳବାୟୁକୁ ପରିବର୍ତ୍ତନ କଲେ ଦେହ ସୁସ୍ଥ ରହିବ। ଏସବୁ କର। କିଛି ଅର୍ଥ ବ୍ୟାଙ୍କରେ ରଖିବ, ରଖିଦିଅ। ଆପଣ କୋଟି କୋଟି ଟଙ୍କା ରଖିବ, ଏଟା କ'ଣ ହବ? ଆଚ୍ଛା, ଆଉ କିଛି ପଇସା ଯଦି ଆବଶ୍ୟକ ହେଲା, ଟିକେ ପରର ଉପକାର କର, ଦୁଃଖୀ ରଙ୍କିକୁ ଟିକେ ଜୀବନରେ ସାହାଯ୍ୟ କର। ଗୋଟେ ଝିଅ ବାହା ହେଇପାରୁନି, ଗୋଟେ ସୁନା ମୁଦି ଟିକେ ଦେଇଦିଅ। ଗୋଟାଏ ଲୋକର ଚାଦର ନାହିଁ, ସେ ଘୋଡ଼େଇ ଶୀତ ଦିନେ ଥରୁଛି, ଚାଦର ଖଣ୍ଡେ ଦେଇଦିଅ। ଜଣେ ଲୋକର ବସ୍ତ୍ର ନାହିଁ, ସେ ବସ୍ତ୍ର ଖଣ୍ଡେ ଦେଇଦିଅ। କିନ୍ତୁ ଅତି ସର୍ବତ୍ର ବାଧ୍ୟତେ, ଯଦି ଜୀବନରେ ଏସବୁ କଥା ନ କରିବ, ତାହେଲେ ତୁମେ କ'ଣ ହେବ? ଜଷ୍ଟ ଲାଇକ୍ ଭଲଚର, ତୁମେ ସାଙ୍ଗୁଣାରେ ପରିଣତ ହେବ, ସାଙ୍ଗୁଣା ଜନ୍ମ ପାଇବ। ଭୁଲ ବାଟରେ ଯାଅ ନା। ବୈକୁଣ୍ଠ କହିଲେ ସର୍ବଠାବେ ଏହି ଭାବେ ପୁରୀ ରହିଛ ଏ ଭାବେ, ବୈକୁଣ୍ଠ ଭାବେ ସର୍ବଠାବେ ଏହି ଭାବେ ରହି ଭାବେ ବୈକୁଣ୍ଠ ଭାବେ।
ତାହାରି ପ୍ରେମକୁ।
କାହା ପ୍ରେମକୁ? ଏଇ ଯୋଉ କାହା ପ୍ରେମ? ଏଇ ଯୋଉ ଆଜିକାଲି ଯୋଉ ପ୍ରେମକୁ ଯୋଉ ପ୍ରକାର ବିକାର କରୁଛନ୍ତି, କିଏ ଇଣ୍ଟରନେଟରେ ମ୍ୟାରେଜ କରୁଛି, କିଏ ଫେସବୁକ୍ ଦେଖିକିରି ମ୍ୟାରେଜ କରୁଛି, କିଏ ଆରେଞ୍ଜ ମ୍ୟାରେଜ କରୁଛି, କିଏ କୋର୍ଟରେ ଏଇଟା କ'ଣ କି ମ୍ୟାରେଜ କରୁଛନ୍ତି, ରେଜିଷ୍ଟ୍ରେସନ ମ୍ୟାରେଜ କରୁଛନ୍ତି। ଏଇ ପ୍ରେମ ନା ନା, ଏସବୁ ତ ଇଏ ସବୁ ଗୋଟେ ଆଜିକାଲିଆ ଯୁଗର ଫ୍ୟାସନ ପ୍ରେମ। ପ୍ରେମ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର, ସେ ପଦଟି ମୋତେ ଆକର୍ଷିତ କରେ। ଅପ୍ରାକୃତ ପ୍ରେମ
ମୂର୍ତ୍ତି ଜୟ ରାଧା ହରି। ଲୀଳାକୁ ବ୍ୟକ୍ତ କର ଅବତରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି।
ତେଣୁ ବଇଆ ସେଇ ପ୍ରେମ କଥା କହିଲେ। ଏଇଠି ଆପଣ ଦେଖିବେ, ବୈକୁଣ୍ଠ କ'ଣ ଜଣେ ଓଡ଼ିଆ ପ୍ରଫେସର? ବୈକୁଣ୍ଠ କ'ଣ ଜଣେ ମାନେ ଆଉ କ'ଣ ସବୁ କ'ଣ ଡକ୍ଟରେଟ୍ କରିଛନ୍ତି? ସର୍ବଠାବେ ଏଇ ଭାବେ ଗୋଟାଏ ଭାବେ ଗଲା, ପୁରୀ ରହିଛ ଏ ଭାବେ ଆଉ ଗୋଟେ ଭାବେ ଗଲା, ବୈକୁଣ୍ଠ ବସି ଭାବେ ଇଏ ଗୋଟେ ଭାବେ ଗଲା, ତାରି ପ୍ରେମକୁ ତିନିଟା ଭାବେ ସେ ଲଗେଇଲେ। ଆଉ ମହାପୁରୁଷମାନଙ୍କୁ ଏଇମାନଙ୍କୁ କୁହାଯାଏ ନା, ଆଉ ସମସ୍ତେ କେମିତି ମହାପୁରୁଷ ହେବେ? ଆଚ୍ଛା ହଉ ସଜ୍ଜନ, ଏଇ ଗୀତଟିକୁ ଯଦି ଆମେ ଆଲୋଚନା କରିବା ଘଣ୍ଟାଏ ଖଣ୍ଡେ ସମୟ ଲାଗିବ, ଆମ ପାଖରେ ସମୟ କାହିଁ? ମୁଁ ପାରଳା ଖେମୁଣ୍ଡିର ଏକ ହୋଟେଲରୁ ମୁଁ ଆପଣଙ୍କୁ ଏ ବାର୍ତ୍ତା ଆଜି ଦେଉଛି। ଆଜି ସୁନାବେଡ଼ା ଯିବି, କାଲି ସକାଳେ ସୁନାବେଡ଼ାରୁ ବାର୍ତ୍ତା ଦେବି। ତେଣୁ ସଜ୍ଜନ, ମଧୁ କହିଲେ, କି କହିବି ତବ ଗୁଣ କି ବିଚିତ୍ର ଭାବେ କରିଲ କର୍ମ ହେ, କଳନା ନ କଲେ କେ ସେ ପ୍ରେମ ଶ୍ରୀହରି। ସିଏ ତାଙ୍କର କହିଲେ, କ'ଣ ମୁଁ ତମ ଗୁଣ କହିବି? ତମେ ବିଚିତ୍ରାନନ୍ଦ, ବିଚିତ୍ର ବିଚିତ୍ର କାମ ସବୁ କରୁଛ, ତାକୁ କଳନା କ'ଣଟା କରିବି? ସେ ସେଇ ପ୍ରେମର କଥା ହିଁ କହିଲେ, କଳନା ନ କଲେ କେ ସେ ପ୍ରେମ। ଯଦି ଆମେ ତାକୁ ଚିନ୍ତନ କରିବାନି, ପ୍ରେମ କ'ଣ, ପ୍ରେମ ଇଏ ପରମ, ପର ଫଳା ଏକାର ମ, ତାକୁ ଗୋଟି ଗୋଟିକି ଥୋଇଦେଲେ ଇଏ ପରମ, ଇଏ ଶ୍ରେଷ୍ଠ। ମା ପୁଅକୁ ଭଲ ପାଏ, ଝିଅକୁ ଭଲ ପାଏ, ପୁଅ ଝିଅ ମାକୁ ଭଲ ପାଆନ୍ତି, ବାପା ସ୍ତ୍ରୀକି ଭଲ ପାଏ, ପୁଅ ଝିଅକୁ ଭଲ ପାଏ, ତା ବାପା ମାକୁ ବି ଭଲ ପାଏ। ଏ ନ ପାଉଥିବା ଆମେ ଆଉ କ'ଣ କରିବା? ଇଏ ହେଉଛି ଅସଲ ପ୍ରେମ। ଏଇ ପ୍ରେମରୁ ଆଉ ସବୁ ପ୍ରେମ ସବୁ ଶାଖା। ଇଏ ହେଲା ଗଛର ମୂଳଟା। ତେଣୁ ଯେଉଁଦିନ ଆମେ ଜନ୍ମ ହେଇଥିଲେ, ଆମ ପାଖରେ ସ୍ତ୍ରୀ ନଥିଲା କି ସ୍ୱାମୀ ନଥିଲେ, ସେଦିନ ଆମେ କେଉଁ ପ୍ରେମରେ ବନ୍ଧନ ହେଇଥିଲୁ? ସିଏ ପ୍ରଥମ ପ୍ରେମ ହେଉଛି ଆତ୍ମୀୟ ସ୍ୱଜନରେ ପ୍ରେମ। ପୁଅ, ଝିଅ, ସ୍ତ୍ରୀ, ଏଇ ତ ପ୍ରେମ, ଏଇଠୁ ଆରମ୍ଭ ହେଲା ଆଉ। କିନ୍ତୁ ଏବେ ସିଏ ପ୍ରେମକୁ ବର୍ତ୍ତମାନ ବେଖାତିର କରାଯାଉଛି। ମନେ ରଖନ୍ତୁ, Love is God, ପ୍ରେମ ହିଁ ଭଗବାନ। Serve is God, ସେବା ହିଁ ଭଗବାନ। Kindness is God, ଦୟା ହିଁ ଭଗବାନ। Forgiveness is God, କ୍ଷମା ହିଁ ଭଗବାନ। ତେଣୁ ସଜ୍ଜନ କଥା।